ବର୍ତ୍ତମାନ ଆନନ୍ଦପୁର ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା। ବର୍ତ୍ତମାନ ସ୍ୱପ୍ନେଶ୍ୱରଙ୍କ ପାଖକୁ ଯିବା। ସ୍ୱପ୍ନେଶ୍ୱର, ଯଦି ଆମେ ଦେଖିବା କେନ୍ଦୁଝର ଜିଲ୍ଲା କଥା, ଆନନ୍ଦପୁର ଏବଂ ଆଖୁଆପଦାଠାରେ ବିପଦ ସଂକେତ ଟପୁଛି ଜଳସ୍ତର ଏବଂ କିଭଳି ଭାବରେ ଆପଣ ମୋଟାମୋଟି ସ୍ଥିତି ଦେଖୁଛନ୍ତି?
ନିଶ୍ଚିତ ଭାବେ ପ୍ରଥମେ ଆମେ ସୂଚନା ଦେବା ଦର୍ଶକ ମାନଙ୍କୁ, ଗୋଟେ ଭଲ ଖବର ଅଛି ଯେ ସନ୍ଧ୍ୟା 5ଟା ବେଳେ ଜଳସ୍ତର ଯେଉଁ ସ୍ଥିତିରେ ଥିଲା, ବର୍ତ୍ତମାନ 6ଟା ବେଳେ ସେଇ ସ୍ଥିତିରେ ଅଛି। କୌଣସି ବଢିନି କିମ୍ବା କମିନି। ଜଳସ୍ତର ଏଠି ଡେଞ୍ଜର ଲେବୁଲ 38.36 ଥିବା ବେଳେ ବର୍ତ୍ତମାନ ଜଳସ୍ତର 39.38 ଅଛି। 5ଟା ବେଳେ ମଧ୍ୟ ସେଇ ସ୍ଥିତି, 6ଟାରେ ମଧ୍ୟ ସେଇ ସ୍ଥିତି। ଯଦି ଅନ୍ୟ ପକ୍ଷରେ ଆମେ ଦେଖିବା, ଏବେ ତଳିଆ ଅଞ୍ଚଳର ଆମ ପାଖରେ ଯାହା ସୂଚନା ଅଛି, କିଛି ଗାଁରେ, ହାଟଡିହି ବ୍ଲକର 5-6ଟି ଗାଁରେ ବନ୍ୟା ଜଳ ପଶିବାକୁ ଆରମ୍ଭ ହୋଇଛି। ସ୍ଥାନୀୟ ପ୍ରଶାସନିକ ଅଧିକାରୀମାନେ ସେ ଜାଗାରେ ପହଞ୍ଚିଛନ୍ତି, ସବୁ ଲୋକଙ୍କ ଦୁଃଖ ବୁଝୁଛନ୍ତି, କେମିତି ଅଛନ୍ତି ଏବଂ ସେମାନଙ୍କୁ ଇଭାକୁଏଟ୍ କରିବା ପାଇଁ ଚେଷ୍ଟା ଚାଲିଛି। ଯଦି ଆମେ ଖୋଲାଖୋଲି କହିପାରିବା, ତେବେ ଯଦି ଏତିକିରେ ହିଁ ବନ୍ଦ ହେଇଯାଏ, ଆଉ ଯଦି ପାଣି ନ ବଢେ, ତେବେ ଆମେ ଧନ ଜୀବନ ନଷ୍ଟରୁ ବଞ୍ଚିପାରିବା। କିଛି କ୍ଷେତ ଯୋଉ ପରିବା ଚାଷ ହେଇଥିଲା ସେଗୁଡ଼ିକ ନଷ୍ଟ ହେଇଛି, ସେଗୁଡ଼ିକର ଆକଳନ କରାଯାଇନି। ଯେହେତୁ ଆଜି ବନ୍ୟା ଜଳ ପଶିଛି, ତେଣୁ କାଲି ସୁଦ୍ଧା ଆମେ ଡିଟେଲ ଡାଟା ପାଇପାରିବା ଯେ କେତେ କଣ କ୍ଷତି ହେଇଛି, କେତେ ଲୋକଙ୍କର କ୍ଷତି ହେଇଛି ଏବଂ ଘର ଦ୍ୱାର କଣ କ୍ଷତି ହେଇଛି ଏବଂ ଚାଷ କ୍ଷେତ କେତେ କଣ ଯାଇଛି। ଅନ୍ୟପକ୍ଷରେ ଯଦି ଦେଖିବା, ବାତ୍ୟା ୟସ୍ ଆସିଥିଲା, ତାକୁ ମୁକାବିଲା କରିବା ପାଇଁ ଓଡ୍ରାଫ ଟିମ୍, ଏନଡିଆରଏଫ ଟିମ୍ ସବୁ ସଜାଗ ଥିଲେ। ସେସବୁ ଯୋଉ ବନ୍ୟା ପରିସ୍ଥିତିରେ ସେଇଗୁଡ଼ିକ ହିଁ କାମ ଦଉଛି ଏବଂ ଏଭାକୁଏଟ୍ ହେଇଥିବା ଲୋକମାନେ ଯୋଉ ଥିଲେ ସେଗୁଡ଼ିକ ହିଁ କାମ ଦଉଛି। କାରଣ ଯୋଉମାନେ ଇଭାକୁଏଟ୍ ହେଇଥିଲେ ସେଇମାନେ ହିଁ ତଳିଆ ଅଞ୍ଚଳର ଲୋକ ଥିଲେ। ସେମାନଙ୍କୁ ଆଣିକି ବାତ୍ୟା ଆଶ୍ରୟସ୍ଥଳରେ ରଖାଯାଇଥିଲା। ଏବେ ସେମାନଙ୍କୁ ସେଇଭଳି ରଖାଯାଇଛି। ବନ୍ୟା ଛାଡିବା ପରେ ସେମାନଙ୍କୁ ପୁନର୍ବାର ଘରକୁ ପଠାଯିବ। ସୁନିତା।
ବହୁତ ଧନ୍ୟବାଦ ଆପଣଙ୍କୁ ସ୍ୱପ୍ନେଶ୍ୱର ପଣ୍ଡା, ଆମ ଆନନ୍ଦପୁର ରିପୋର୍ଟର ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। ବୈତରଣୀ ନଦୀର ଜଳସ୍ତର ଯେହେତୁ ବୃଦ୍ଧି ପାଉଥିଲା, ତେଣୁ ବୈତରଣୀ ଅବବାହିକାରେ ମଧ୍ୟମ ଧରଣର ବନ୍ୟା ଆଶଙ୍କା କରାଯାଉଥିଲା। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଏବଂ ଭଦ୍ରକ ଆଖୁଆପଦାଠାରେ ବିପଦ ସଂକେତ ଉପରେ ରହିଛି ବୈତରଣୀର ଜଳସ୍ତର। କିନ୍ତୁ ଯେ ଅପଡେଟ୍ ଦେଉଥିଲେ ଆମ ଆନନ୍ଦପୁର ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା ଯେ ପାଖାପାଖି ଘଣ୍ଟେ ଦେଢ଼ ଘଣ୍ଟା ହେବ ଆଉ ଜଳସ୍ତର ବଢ଼ୁନାହିଁ, ପାଖାପାଖି ସ୍ଥିର ଅବସ୍ଥାରେ ରହିଛି। କିନ୍ତୁ ତଥାପି ବି ତଳିଆ ଅଞ୍ଚଳରେ ଯେଉଁ ଗାଁ ଗୁଡ଼ିକ ରହିଛି, ସେ ଗାଁ ଗୁଡ଼ିକରେ ବନ୍ୟା ପାଣି ପଶିଛି ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ସ୍ଥିତି ଉପରେ ନଜର ରଖାଯାଇଛି। ଯେଉଁ ପ୍ରଭାବିତ ଲୋକମାନେ ରହିଛନ୍ତି, ଯେଉଁମାନେ କି ପାଣି ଘେରରେ ରହିଛନ୍ତି, ସେମାନଙ୍କ ପାଖରେ ରିଲିଫ ପହଞ୍ଚାଇବାର ବନ୍ଦୋବସ୍ତ କରାଯାଇଛି ଏବଂ ସ୍ଥିତି ଉପରେ ନଜର ରଖାଯାଇଛି। ବହୁତ ବହୁତ ଧନ୍ୟବାଦ ଆମ ଆନନ୍ଦପୁର ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା।